ଅଲାଜୁକି ଅହଲ୍ୟା। ଗାଁ ମୁଣ୍ଡରେ ପଞ୍ଚାୟତ ବସିଛି। କାଠଗଡ଼ାରେ ଠିଆ ହୋଇଛି ଅହଲ୍ୟା। ହାତ ଗୋଡ଼ କାଦୁଅ ସରସର, ହେଲେ ଚୁପଚାପ ଠିଆ ହୋଇଛି। ଯୁବ ସରପଞ୍ଚ କେଶବ ଉପରେ ଗୁରୁ ଦାୟିତ୍ୱ। ସେ ଆଜି ନ୍ୟାୟ କରିବ। ଅହଲ୍ୟା, ଏ ଅହଲ୍ୟା, କିଛି କହୁନୁ କାହିଁକି? ମୁଁ ପରା ତୋତେ ପଚାରୁଛି, ସନାତନର ହାତ ଆଙ୍ଗୁଳିକୁ ଏମିତି ନିର୍ମମ ଭାବରେ କାହିଁକି କାଟିଲୁ? ଏମିତି ଅପରାଧିକ କାମ ଆମ ଗାଁରେ ଚଳିବନି। ତୋତେ କଠିନ ଦଣ୍ଡ ଦିଆଯିବ। ତୋ ପକ୍ଷ ଶୁଣିବାକୁ ଆମେ ସମସ୍ତେ ଚାହୁଁଛୁ। ତୋର କିଛି କହିବାର ଅଛି ଯଦି କହ, ନହେଲେ ଦଣ୍ଡ ପାଇଁ ପ୍ରସ୍ତୁତ ହୋଇଯା। ଯୁବ ସରପଞ୍ଚ କେଶବ ବଡ଼ ପାଟିରେ ଅହଲ୍ୟାକୁ ପଚାରୁଛନ୍ତି। ଚାରିଆଡ଼େ ଫୁସୁର ଫାସୁର ଶୁଭୁଛି। କେଡ଼େ ଅଲାଜୁକି, କଥା କହିଲା ବେଳେ ଭାରି ବଡ଼ ବଡ଼ କଥା କୁହେ, ଆଉ ଆଜି ଭୁଲ କରିଛି ବୋଲି ଚୁପକି ଠିଆ ହେଇଛି। ତାରି ବିଲରେ କାମ କରିବୁ ଆଉ ତାରି ହାତକୁ ହାଣି ଖଣ୍ଡିଆ କରିବୁ? ଗାଁ ଲୋକେ କ'ଣ ୟାକୁ ବେଶ ଡରିକି ରହିବେ? ମରଦଙ୍କ ଉପରେ ବେଶୀ ରାଗ ୟାର। ଏମିତି ହେଲେ ଗାଁ ଲୋକେ ମିଶି ଅଲାଜୁକିକୁ ଗାଁରୁ ବାହାର କରିବା କଥା। ଅହଲ୍ୟା ଛଳ ଛଳ ଆଖିରେ ସମସ୍ତଙ୍କୁ ଥରେ ଦେଖିଲା। ଏମାନଙ୍କ ନଜରରେ କେତେ ଘୃଣା ତା ପ୍ରତି। ସମସ୍ତେ ତାର ନିଜର। ଏଇମାନଙ୍କ ପାଖେ ଛୋଟରୁ ବଡ଼ ହେଇଛି। ସବୁ ତା ମାମୁଁ, ମାଇଁ, ମଉସା, ମାଉସୀ, ଅଜା, ଆଈ, ଭାଇ, ଭଉଣୀ। ଯେଉଁମାନେ ତାକୁ ସ୍ନେହ ଆଦର ଦେଉଥିଲେ, ସେମାନେ ଆଜି ତାକୁ ଏତେ ବିଷ ଦୃଷ୍ଟିରେ କାହିଁକି ଦେଖୁଛନ୍ତି? ସେ ବଦମାସ ଲୋକ କଥାକୁ ଏତେ ବିଶ୍ୱାସ କଲେ? ଅହଲ୍ୟା କହିଲା, ହଁ, ସତ କହିଲେ ଆପଣମାନେ। ମୁଁ ଗୋଟେ ଅଲାଜୁକି। ମୋତେ କ'ଣ ପାଗଳା କୁକୁର କାମୁଡ଼ିଥିଲା? ମୁଁ ସେ ସନାତନର ଆଙ୍ଗୁଳି କାଟିବାକୁ ଯାଇଥିଲି। ତାକୁ କେହି ଜଣେ ପ୍ରଶ୍ନ କଲାନି କାହିଁକି? ଏ ଅଲାଜୁକି ଅହଲ୍ୟା କାହିଁକି ତୋ ଆଙ୍ଗୁଳି କାଟିଦେଲା? ଏଇ 8 ଦିନ ହେବ ଅନ୍ୟମାନଙ୍କ ସହ ମୁଁ ସନାତନ ବିଲରେ କାମ କରୁଛି। ପ୍ରଥମ ଦିନରୁ ତା ବ୍ୟବହାର ମୋ ଦେହରେ ଯାଏନି। ତା ମନ୍ଦ ଉଦ୍ଦେଶ୍ୟକୁ ଠିକ୍ ବୁଝିଥିଲି। ମୁଁ ନିଜକୁ ଲୋକ ମେଳରେ ରଖେ। ମୁଁ ଜାଣିଛି ସେ ବଡ଼ ଲୋକ, ତା ବିଲରେ କାମ କରିବାକୁ ଆସିଛି। ଜୀବନରେ ବହୁତ ଲୋକହସା ହେଲିଣି, ଆଉ ସେସବୁ ସମ୍ଭାଳିବାକୁ ଦେହରେ ସାହସ ନାହିଁ। ସେଇଥିପାଇଁ ଚୁପ୍ ରହିଲି। କିନ୍ତୁ ଗତ ସନ୍ଧ୍ୟାରେ ପୋଖରୀରେ ଧୁଆଧୁଇ ହୋଇ ଘରକୁ ଫେରୁଛି, ଏଇ ଶୈତାନ ମୋତେ ଏକା ପାଇ ପଛପଟୁ ଭିଡ଼ି ଧରିଲା। ସେ ଜାଣିନଥିଲା ଏ ଅହଲ୍ୟା ଗରିବ ହୋଇପାରେ, ମାତ୍ର ଦୁର୍ବଳ ନୁହଁ। ଅଣ୍ଟାରେ ଖୋସିଥିବା ଦାଆଟାକୁ ବାହାର କରିବା ବେଳକୁ ସେ ବୋକା ଦାଆଟାକୁ ଧରିନେଲା। ମୁଁ ମୋ ସବୁ ବଳ ଲଗାଇ ଦାଆଟାକୁ ଟାଣି ଆଣିଲି। ତାର ଦୁଇଟା ଆଙ୍ଗୁଳି କଟିଯାଇ ତଳେ ପଡ଼ିଗଲା, ଆଉ ସେ ଯନ୍ତ୍ରଣାରେ ଦୌଡ଼ି ପଳାଇଗଲା। ଭାବିଥିଲି ତାକୁ ଲାଜ ଲାଗିବ, ଅପବାଦ ସେ ପାଇବ, ହେଲେ ଏଠି ଦୋଷୀ ଭାବରେ ମୁଁ ଠିଆ ହୋଇଛି। ସେଦିନ ଖାଲି ତା ଆଙ୍ଗୁଳି କଟି ନଥିଲା, ମୁଁ ବି ଖୁବ୍ ଆଘାତ ପାଇଥିଲି, କହି ଅହଲ୍ୟା ପେଟ ପାଖ ଶାଢ଼ୀ ଟିକେ ଆଡ଼େଇ ଦେଲା। ଲୋକ ସେ ଭୟଙ୍କର ଦୃଶ୍ୟ ଦେଖି ଆଖିରେ ହାତ ଦେଇଦେଲେ। ଅହଲ୍ୟା ପେଟରେ ଚାଖଣ୍ଡେ ଲମ୍ବାର କଟା ଦାଗ। ରକ୍ତମୁଖା ଧାରୁଆ ଦାଆଟି ସନାତନର ଆଙ୍ଗୁଳି କାଟି ଅହଲ୍ୟାର ପେଟରେ ବାଜିଥିଲା। ଅହଲ୍ୟା ଶାଢ଼ୀ ଢାଙ୍କି ଦେଇ କାନ୍ଦି ପକାଇଲା। ଜୀବନ ସାରା ଅନ୍ୟର ଭୁଲ ପାଇଁ ନିଜକୁ ଲଜ୍ଜିତ ମନେ କରିଛି। ମୋତେ ଏ ଦୁନିଆ ଯାହା କହୁଛି କହୁ। ସନାତନ ଚିଲେଇ ଉଠିଲା, କି ପ୍ରମାଣ ଅଛି ତୋ ପାଖରେ? ସମସ୍ତଙ୍କ ଆଖି ପୁଣି ଅହଲ୍ୟା ଉପରେ ଥିଲା। ହେଲେ ଲୋକ ମଝିରୁ ସ୍ୱରଟିଏ ଶୁଭିଲା, କେମିତିକା ଝିଅ ଲୋ ତୁ? ତୁ କାହିଁକି ପ୍ରତିବାଦ କଲୁ? ତୁ ଅପେକ୍ଷା କରିଥାନ୍ତୁ। ଲୁଣ୍ଠିତ ହେବା ପରେ ଯାଇ କ୍ଷତାକ୍ତ ଶରୀରକୁ ଆଖିରୁ ଲୁହ ଗଡ଼ାଇ ଗଡ଼ାଇ ଏ ସଭା ମଝିକି ଆଣିପାରିଥିଲେ ଏ ସଭାକୁ ପ୍ରମାଣ ମିଳିଥାନ୍ତା, ଆଉ ତୋତେ ନ୍ୟାୟ। ଏବେ କିଏ ତୋତେ ବିଶ୍ୱାସ କରିବ? ଅହଲ୍ୟାର ମାଆଙ୍କର କର୍କଶ ସ୍ୱରରେ ସମସ୍ତଙ୍କୁ ବ୍ୟଥିତ କରିଥିଲା। ଆଉ କିଛି ସ୍ତ୍ରୀ ଲୋକ ମଧ୍ୟ ସାହସ ପାଇ ସନାତନର କଳା କାରନାମାର ଅଙ୍ଗେ ନିଭା କଥା କହିଲେ। ସନାତନର ମୁହଁ ଲଜ୍ଜାରେ ପୋଡ଼ିଗଲା। ସରପଞ୍ଚ କେଶବ ସନାତନକୁ କେଉଁ ଦଣ୍ଡ ଦିଆଯିବ ସଭାରେ ପଚାରିଲେ। ସଭାଲୋକ ଏକା ସାଙ୍ଗରେ କହିଲେ, ତା ମୁହଁରେ ଚୂନ କଳା ବୋଳି 7 ଗାଁ ବୁଲାଇବାକୁ, ଗାଁରୁ ବାସନ୍ଦ କରାଯାଉ। ସବୁ ନିଜ ନିଜ ଘର ଆଡ଼େ ଚାଲିଗଲେ। କାଲି ସନାତନକୁ ଦଣ୍ଡ ଦିଆଯିବ। କେଶବ ସନାତନକୁ ଆହୁରି ଦଣ୍ଡ ଦେବାକୁ ଚାହୁଁଥିଲା। ସେ ଅହଲ୍ୟା ସହ ଏମିତି କେମିତି କରିପାରିଲା? ଅହଲ୍ୟା ଏ ବିଷୟରେ ତାକୁ କିଛି କହିଲାନି କାହିଁକି? ଏତେ ପର କରିଦେଲା। ପିଲାଟି ଦିନରୁ ଅହଲ୍ୟା ପ୍ରତି କେଶବ ମନରେ ଗଭୀର ଆକର୍ଷଣ। ଭାରି ଦୁଃଖୀ ଝିଅଟିଏ। ଜୀବନ ପ୍ରତିଦିନ ତା ପାଇଁ ନୂଆ ନୂଆ କଷ୍ଟ ଯନ୍ତ୍ରଣା ଆଣି ଦେଇଥାଏ। 12 ବର୍ଷର ହୋଇଥିଲା, ତା ମା ତାକୁ ରାତି ଅଧରେ ନେଇ ପଳାଇ ଆସିଥିଲା। ଅହଲ୍ୟାର ମାମୁଁ ଘର ଗାଁ ଏଇଟା। ବାପ ତାର ମଦ କାଚେ ପାଇଁ ଝିଅକୁ ବିକି ଦେଉଥିଲା। ସେଇଦିନରୁ ଅହଲ୍ୟା ଏଇଠି ବଢ଼ିଛି। ମା ଝିଅକୁ ଗାଁ ସ୍କୁଲରେ କଷ୍ଟମଷ୍ଟେ ପାଠ ପଢ଼ାଇଲା।
ଗାଁ ସ୍କୁଲରେ ପାଠ ସରିଗଲା। ଆଉ ଆଗକୁ ନେବାକୁ ସମ୍ବଳ ହେଲାନି ତା ପାଖରେ। ପୁରୁଷମାନଙ୍କ ପ୍ରତି ତା ମନରେ ଅଜସ୍ର ରାଗ। ତା ଜୀବନରେ ଯେତେ ଜଣ ପୁରୁଷ ଆସିଛନ୍ତି, କେବଳ ନିନ୍ଦା, ଅପବାଦ, କଷ୍ଟ ଯନ୍ତ୍ରଣା ଦେଇଛନ୍ତି। କେଶବ କେତେଥର ନିଜ ମନ କଥା ଅହଲ୍ୟାକୁ କହିଛି, ହେଲେ ଅହଲ୍ୟା ପ୍ରତ୍ୟାଖ୍ୟାନ କରିଦେଇଛି। କାରଣ ଦେଇଛି ସେ ଗରିବ, ଆଉ ଜାଣି ଜାଣି ଏ ସଂସାର ମୋହମାୟାରେ ପଡ଼ିବାକୁ ଚାହେଁନି। ଆଉ ସାଙ୍ଗ ଦୃଷ୍ଟିରୁ ପରାମର୍ଶ ବି ଦେଇଛି ଗୋଟେ ଭଲ ଝିଅ ଦେଖି ବାହା ହେବାକୁ। ମାତ୍ର କେଶବ ଆଖିରେ ଅହଲ୍ୟା ହିଁ ସବୁଠୁ ଭଲ ଝିଅ। ତା ଛଡ଼ା କେବେ କାହାକୁ ନିଜ ଜୀବନକୁ ପଶିବାକୁ ଦେଇନି। ହେଲେ ଅହଲ୍ୟା ତାକୁ କେବେ ନିଜର ଭାବିଲାନି। ଭାବୁ ଭାବୁ କିଏ ଜଣେ କେଶବକୁ ଫୋନ୍ କରି କହିଲା, ଅହଲ୍ୟା ଘରେ ନିଆଁ ଲାଗିଯାଇଛି। କେଶବକୁ ବୁଝିବାକୁ ବାକି ନଥିଲା, ଏଇଟା ନିଶ୍ଚୟ ସନାତନର ପ୍ରତିଶୋଧର ନିଆଁ। ଜଲ୍ଦି ଜଲ୍ଦି ଯାଇ ନିଆଁ ଲାଗିଥିବା ଜାଗାରେ ପହଞ୍ଚି ଦେଖିଲା, ପାଖ ଲୋକ ମିଶି ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ମା ଝିଅକୁ ହସ୍ପିଟାଲ ନେଇଯାଇଛନ୍ତି। କେଶବ ବି ହସ୍ପିଟାଲ ଗଲା। ଅହଲ୍ୟା ଭଲ ଅଛି। ଦେହରେ ନିଆଁ ପଡ଼ି ଫୋଟକା ହୋଇଯାଇଛି, ଆଉ ପେଟରେ ବାଜିଥିବା ଦା ଯୋଗୁଁ ଇନଫେକ୍ସନ୍ ହୋଇଯାଇଛି। ଡାକ୍ତର ଅହଲ୍ୟାକୁ ଡାକ୍ତରଖାନାରେ ଆଡ଼ମିଟ୍ କରିଦେଲେ। ଅହଲ୍ୟାର ମା ଜୀବନ ଯୁଦ୍ଧରେ ହାରିଗଲେ। ଡାକ୍ତର ଅହଲ୍ୟାକୁ ଏ ବିଷୟରେ ଜଣାଇବାକୁ ମନା କରିଦେଲେ। ମା ମରିବାର 15 ଦିନ ପରେ ଅହଲ୍ୟାକୁ ମା ମରିବା କଥା କେଶବ ଜଣାଇଲା। ଅହଲ୍ୟା ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମା ମୃତ୍ୟୁରେ ଝିଅଟି କାନ୍ଦିବା ସ୍ୱାଭାବିକ। କେଶବ ମୁଣ୍ଡ ପିଟି କାନ୍ଦୁଥିବା ଅହଲ୍ୟାକୁ ଛାତିରେ ଚାପି ଧରିଛି। ବର୍ଷ ପରେ ବର୍ଷ ବିତି ଯାଇଛି, ହେଲେ ଏଇ ମନର ମାନସୀ ପାଇଁ ସେ କେବେଠୁ ଚାହିଁ ବସିଥିଲା। ଆଜି ତାକୁ କୋଳରେ ପାଇଛି, ପୁଣି ଏମିତି ଅବସ୍ଥାରେ। ଅହଲ୍ୟା ମାର ସବୁ କର୍ମ ନିଜ ହାତରେ କେଶବ କରିଛି। ସନାତନ ଜେଲରେ ଅଛି। କେଶବ ଶେଷ ଥର ପାଇଁ ଅହଲ୍ୟାକୁ ନିଜ ମନ କଥା କହିବାକୁ ଯାଉଛି। ମୋ ଜୀବନକୁ ଚାଲି ଆସ, ନହେଲେ ଏ କେଶବ ଏମିତି ତୋ ଅପେକ୍ଷାରେ ଜୀବନ ସାରିଦେବ। ଅହଲ୍ୟା କ'ଣ ମନା କରିବ? ତା ପାଇଁ ଏତେ ବର୍ଷ ହେଲା ଅନେଇ ବସିଥିବା କେଶବକୁ ମନା କରିବା କ'ଣ ଠିକ୍ ହେବ? ତା ମନରେ ମଧ୍ୟ କେଶବ ପ୍ରତି ଅସରନ୍ତି ପ୍ରେମକୁ ସେ ବି ଲୁଚାଇ ରଖିଛି, କେବଳ ନିଜ କ୍ରୋଧ ଆଉ ଲୋକଙ୍କ ମିଛ ଅପବାଦ ଡରରେ। ହେଲେ ଆଜି ଯଦି ସେ ମନା କରିଦେବ, ତାହେଲେ ସବୁଦିନ ପାଇଁ କେଶବକୁ ହରାଇଦେବ। କେଶବର ଅପରାଧୀ ହୋଇଯିବ। ଜୀବନର ଦୋଛକିରେ ଠିଆ ହୋଇଛି ଅଲାଜୁକି ଅହଲ୍ୟା। ନିଜ ଜିଦି ଛାଡ଼ି ଦେଇଛି। ସବୁ ପୁରୁଷ ସମାନ ନୁହନ୍ତି। ଏଠି ସନାତନ ବି ଅଛନ୍ତି, ଆଉ କେଶବ ପରି ରାମଚନ୍ଦ୍ର ବି ଅଛନ୍ତି। ଶେଷରେ ପାଦ ବଢ଼ାଇଛି କେଶବ ଆଡ଼କୁ। ସୁଖର ସଂସାର ଗଢ଼ିବାର ସ୍ୱପ୍ନ ନେଇ କେଶବର ହାତ ଧରି ହଁ କହିଛି। କେଶବ ନିଜକୁ ଭାଗ୍ୟବାନ ମନେ କରୁଛି। ଏତେ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଅହଲ୍ୟା ନିଜ ନିଷ୍ପତ୍ତିକୁ ବଦଳାଇ କ'ଣ ଠିକ୍ କଲା? ପ୍ରଶ୍ନଟିର ଉତ୍ତର କମେଣ୍ଟରେ ଦେବାକୁ ଅନୁରୋଧ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।